ତିନିଥର କର୍ପୋରେଟର ଜିତି ଦୁଇଥର ମେୟର ହୋଇଥିବା ଅନନ୍ତ ନାରାୟଣ ଜେନା ଏଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ସମର୍ଥକଙ୍କ ସହ ବିଶାଳ ପଟୁଆରରେ ଆସି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଶା ନାହିଁ ମୋର, ମୁଁ ତ 100% କନଫିଡେନ୍ସ କି ଆମମାନଙ୍କର ସମସ୍ତଙ୍କର ପ୍ରିୟ ବୁନୁ ଭାଇ ଅନନ୍ତ ନାରାୟଣ ଜେନା। ଆମେମାନେ ସମସ୍ତେ ଜାଣିଛୁ ତାଙ୍କ ସ୍ୱଚ୍ଛ ଶାସନ, ତାଙ୍କର ବନ୍ଧୁବତ୍ସଳ ବ୍ୟବହାର, ବନ୍ଧୁବତ୍ସଳ ଶାସନ କେଉଁ ହିସାବରେ ଭୁବନେଶ୍ୱରବାସୀ ତାଙ୍କୁ ଭଲ ପାଉଛନ୍ତି ଆପଣମାନେ ହିଁ ଦେଖୁଛନ୍ତି। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଶ୍ରେଣୀର ଲୋକ ସ୍ୱଇଚ୍ଛାରେ ଅଛନ୍ତି ଏଠି। Person with disability, blind person, transgender, senior citizen, every category of person ଯେଉଁମାନେ କି ଅଛନ୍ତି, ସମସ୍ତଙ୍କର ଅକୁଣ୍ଠିତ ଉତ୍ସାହ। ବୁନୁ ଭାଇ ଆସିବେ, ବୁନୁ ଭାଇ ପୁଣି ଆଉ ଥରେ ଆମମାନଙ୍କ ସୁଖ ଦୁଃଖର ସାଥୀ ହେବେ।
ବୁନୁ ଭାଇ ଆମ ପାଖରେ ରହିବା ନିହାତି ଦରକାର, କାହିଁକିନା ବୁନୁ ଭାଇ ଆମକୁ ସାହାଯ୍ୟ ବହୁତ କରିଛନ୍ତି। ଆମର ଭେଣ୍ଡିଂ ଜୋନ୍ ବିଷୟରେ, ଏଇ ଗାଡ଼ି ବିଷୟରେ, ଆମକୁ ବହୁତ ଏଇ ଯେଉଁ ଚାଉଳ ବିଷୟରେ ଆମକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ତେଣୁକରି ସେ ଭଳିଆ ଲୋକ ଆମକୁ ଦରକାର। ସିଏ ଆମକୁ କ'ଣ ସାହାଯ୍ୟ କରିପାରିବେ ଆମେ ଚାହୁଁଛୁ ତାଙ୍କୁ, ସିଏ ଆମକୁ କ'ଣ ସାହାଯ୍ୟ କରିପାରିବେ ଆମେ ସେଇଟା ଚାହୁଁଛୁ। ଦେଖିବା ଆଗକୁ।
ତେବେ ଅନନ୍ତଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇ ତାଙ୍କ ପଟୁଆରରେ ରାଜଧାନୀର କିନ୍ନର, ଭିନ୍ନକ୍ଷମ ଓ ବସ୍ତି ବାସିନ୍ଦା ସାମିଲ ହୋଇଥିଲେ।
ପାଥେୟ କରି ପୁନର୍ବାର ଲୋକମାନଙ୍କ ପାଖକୁ ଯାଇଛି ଏବଂ ଲୋକମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୋର ମଧ୍ୟ ଅଛି, ଭୁବନେଶ୍ୱରରେ ଯେଉଁ ଡ୍ରେନେଜ ସମସ୍ୟା ଅଛି, ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଯେଉଁ ଛାତ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଆମିନିଟିଜ୍ ଅଛି, ଆବଶ୍ୟକତା ଅଛି, ତାକୁ ନିଶ୍ଚୟ 5 ବର୍ଷ ମୁଁ ଯେଉଁ ଯଦି ଲୋକମାନେ ମୋତେ ଆଶୀର୍ବାଦ କରିବେ, ତା ନିଶ୍ଚୟ ମୁଁ ପୂରଣ କରିବି। ଏଣ୍ଟାୟାର ଭୁବନେଶ୍ୱରକୁ ନେଇ କରାଯାଇଛି ମାନଚିତ୍ର, ଡିପିଆର୍ ହେଇଛି। ପ୍ରଥମେ ଯେକୌଣସି ଜାଗାରେ ହଉ, କାରଣ ମୁଁ ସବୁ ଲୋକ ସହିତ ରହିଛି, ଲୋକମାନଙ୍କ ସାଙ୍ଗରେ ରହିବି ଏବଂ ଆମେ ମାନଚିତ୍ରକୁ ଆମ ଭୁବନେଶ୍ୱରକୁ ଭାରତ ବର୍ଷ ଭିତରେ ନୁହେଁ, ସାରା ବିଶ୍ୱରେ ପହଞ୍ଚିବା ପାଇଁ ଆମେ ସମସ୍ତଙ୍କୁ ନେଇକି ମୁଁ ଚେଷ୍ଟା କରିବି।
ଗୋଟେ ଜିନିଷ, ବିରୋଧୀକୁ ମାତ ଦେବା ପାଇଁ କ'ଣ ରଣନୀତି, ଷ୍ଟ୍ରାଟେଜି ଆପଣ?
କୌଣସି ଜିନିଷ ନୁହେଁ, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରେ। କାହାକୁ ଆମେ ବିରୋଧାଭାସ ନ ଦେଇ ସମସ୍ତେ ଆସନ୍ତୁ ମିଶିବା, ଆମ ରାଜ୍ୟକୁ ନେଇ ଭାରତ ବର୍ଷର ଏକ ନମ୍ବର ରାଜ୍ୟ କରିବା ପାଇଁ ଚେଷ୍ଟା କରିବା।
ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କାଟି ଅନନ୍ତ ନାରାୟଣ ଜେନାଙ୍କୁ ଏଥର ବିଜେଡି ଟିକେଟ୍ ଦେଇଛି। 10 ବର୍ଷ ମେୟର କାର୍ଯ୍ୟକାଳ ସମୟରେ ସାଉଁଟିଥିବା ଜନସମ୍ପର୍କ ଓ ଲୋକପ୍ରିୟତାକୁ ଆଧାର କରି ନିର୍ବାଚନ ଜିତିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନନ୍ତ। ଭୁବନେଶ୍ୱର ମଧ୍ୟ ଆସନରେ ବିଜେପିର ଜଗନ୍ନାଥ ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ରାଜୀବ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସେହିପରି ଉତ୍ତର ଭୁବନେଶ୍ୱର ପାଇଁ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ଏବଂ କଂଗ୍ରେସ ପ୍ରାର୍ଥୀ ଇତିଶ ପ୍ରଧାନ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ଜେନାଙ୍କ ସହ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।